କିଛି ଲୋକ ଭାବନ୍ତି ଭାତ ଖାଇଲେ ଫାଇଦା କମ୍ ଆଉ କ୍ଷତି ଅଧିକା ହୋଇଥାଏ। ଯେମିତିକି ଭାତ ଲୋକଙ୍କ ପେଟ ବଢ଼ାଇ ଦେଇଥାଏ। ସ୍ୱାସ୍ଥ୍ୟ ପ୍ରତି ସଚେତନ ଥିବା ଲୋକ କେବେ ବି ନିଜ ଡାଏଟ୍ରେ ଭାତ ସାମିଲ କରିବାକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ସେମାନଙ୍କୁ ଏହା ଜଣାନଥାଏ ଯେ ଭାତ କିମ୍ବା ଚାଉଳ କେତେ ଲାଭଦାୟକ ହୋଇଥାଏ। ତ୍ୱଚାର ଯତ୍ନ ପାଇଁ ଘରୋଇ ଉପାୟ ଆପଣାଉଥିବା ଲୋକଙ୍କୁ ଭାତ ପାଣି ବା ପେଜ ବ୍ୟବହାର କରିବା ଉଚିତ। ସପ୍ତାହରେ ଥରେ ପେଜ ବ୍ୟବହାର କରି ଆପଣ ସୌନ୍ଦର୍ଯ୍ୟ ସହ ଜଡ଼ିତ ଅନେକ ସମସ୍ୟାକୁ ଦୂର କରିପାରିବେ। ପେଜରେ ଆପଣଙ୍କ ତ୍ୱଚାର ରଙ୍ଗ ଚମକି ଉଠିବ। ଏହା ସହ ମୁହଁରେ ଥିବା ଦାଗ, କୁଞ୍ଚନ ଆଦି ଦୂର ହୋଇଯିବ। ଭାତ ପାଣି ବା ପେଜ ସ୍କିନ୍କୁ ଟାଇଟ୍ କରିଥାଏ। ଏଥିରେ ଭିଟାମିନ୍, ଲବଣ ଏବଂ ଆଣ୍ଟିଅକ୍ସିଡେଣ୍ଟ ପର୍ଯ୍ୟାପ୍ତ ପରିମାଣରେ ରହିଥାଏ, ଯାହାଦ୍ୱାରା ତ୍ୱଚାରେ ନମନୀୟତା ବଜାୟ ରହିଥାଏ। ଏପରିକି ପେଜକୁ ଭଲ କ୍ଲିଞ୍ଜର ରୂପେ ମଧ୍ୟ ଗଣାଯାଏ। ପେଜ ଥଣ୍ଡା ହୋଇଗଲା ପରେ ଆପଣ ଏହାକୁ ମୁହଁରେ ହାଲୁକା ଭାବେ ମସାଜ କରିପାରିବେ। ମସାଜ କରିବାର 10 ମିନିଟ୍ ପରେ ପେଜରେ ହିଁ ହାତ ବୁଡ଼ାଇ ଏକ ଶୁଖିଲା କପଡ଼ାରେ ମୁହଁକୁ ପୋଛି ଦିଅନ୍ତୁ। ଏହାପରେ ତୁରନ୍ତ ଆପଣଙ୍କ ତ୍ୱଚାରେ ପରିବର୍ତ୍ତନ ନଜର ଆସିବ। କେବଳ ଏତିକି ନୁହେଁ, ପେଜରେ ଆପଣ ଆପଣଙ୍କ କେଶରେ ମଧ୍ୟ ଚମକ ଆଣିପାରିବେ।